କିଛି ସମୟ ପରେ ପ୍ରକାଶ ପାଇବ +2 ରେଜଲ୍ଟ। ଅପରାହ୍ନ 4ଟାରେ ଏକାସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ୱେବସାଇଟ୍ରେ ହେବ ଉପଲବ୍ଧ। ଅପେକ୍ଷାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କଲେ ରାଜ୍ୟ ସରକାର। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଛୁଟି ଅନୁମତି। ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇହେବ ଛୁଟି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ। ଯାଞ୍ଚ ବେଳେ ନଗଦ ପ୍ରାୟ 9 ଲକ୍ଷ ଟଙ୍କା, 390 ଗ୍ରାମ ସୁନାଗହଣା ମିଳିଥିବା ସୂଚନା। 18,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭିଜିଲାନ୍ସ। ଚାଲିଛି ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ଛତିଶଗଡ଼ରେ ପୁଣି ବଡ଼ ଧରଣର ମାଓ ଏନକାଉଣ୍ଟର। ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 30 ମାଓବାଦୀ ନିପାତ। ନିହତଙ୍କ ମଧ୍ୟରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ଭୁବନେଶ୍ୱରରେ ମାଡ଼ି ବସିଥିବା ସରକାରୀ କ୍ୱାର୍ଟର୍ସରୁ ଉଚ୍ଛେଦ ଜାରି। ଲଗାତାର ଦ୍ୱିତୀୟ ଦିନରେ ୟୁନିଟ୍ 2 ଅଞ୍ଚଳରେ ମିଳିତ ସ୍କ୍ୱାଡର ଚଢ଼ାଉ। ଜବରଦଖଲକାରୀଙ୍କ କବଳରୁ 19ଟି ଘର ଉଦ୍ଧାର। ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ଏବର୍ଷ ହୋଇପାରେ କଲେଜ ଇଲେକ୍ସନ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଇଁ ଦଶହରା ପୂର୍ବରୁ ପାଠ୍ୟକ୍ରମ ସାରିବାକୁ କହିଲେ ମନ୍ତ୍ରୀ। ଦୀର୍ଘ 8 ବର୍ଷ ହେଲା ବନ୍ଦ ରହିଛି କ୍ୟାମ୍ପସ ଭୋଟ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ବେଳେ ବିଧାୟକ ରାଜା ସ୍ୱାଇଁଙ୍କ ତେର୍ଛା ବାଣ। ନିଜ ଦଳକୁ ଟାର୍ଗେଟ କରି କହିଲେ, ଦଳ ଭିତରେ ରହି କିଛି ଲୋକ ଏସ୍ସି, ଏସ୍ଟି, ଓବିସି କଥାକୁ ହୀନମନ୍ୟ କରୁଥିଲେ। ଆଗରୁ ମୁଦ୍ଦା କରିଥିଲେ ରେଜଲ୍ଟ ଏଇଆ ହୋଇନଥାନ୍ତା। ମହାକାଶ ଅଭିଯାନ ଚନ୍ଦ୍ରାୟନ 4 ହେବ ସାମ୍ପଲ ସଂଗ୍ରହ ମିଶନ। ନମୁନା ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଫେରିବା ଯୋଜନା। ଭୁବନେଶ୍ୱର ସିଟିଟିସି ପରିଦର୍ଶନରେ ଆସି ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ। ଇସ୍ରୋ ଅଭିଯାନରେ ସିଟିଟିସିର ଭୂମିକାକୁ କଲେ ପ୍ରଶଂସା।